କଥା କହୁଥିଲେ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଏ କଥା କହୁଥିଲେ ବାସ୍ଫୋଟ ମାରିକି, ଆଜି ପୁରା ବନ୍ଦ ହେଇଛି। ଏବଂ ଏବେ ମୋଦିଙ୍କ ଗ୍ୟାରେଣ୍ଟିକୁ ସାଧାରଣ ଲୋକ ବୁଝି ସାରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟିକୁ ସାଧାରଣ ଜନତା ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଯାହାଫଳରେ କି ଆଜି ଚାରି ଚାରିଟା ରାଜ୍ୟରେ ବିଜେପିର ତିନୋଟି ରାଜ୍ୟରେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ବିପୁଳ ବିଜୟ ହେବା ସହିତ ତେଲେଙ୍ଗାନାରେ ମଧ୍ୟ ଯେଉଁଠି ଗୋଟିଏ ଏମ୍ଏଲ୍ଏ ଆମର ଥିଲା, ଆଜି 10 10ଟି ଏମ୍ଏଲ୍ଏ ଜିତିବା ପାଇଁକି ଯାଉଛି।
ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତ ମୋଦିଙ୍କ ସାଙ୍ଗରେ ଯୋଡ଼ିଛନ୍ତି, ବିକଶିତ ରାଷ୍ଟ୍ରର ସ୍ୱପ୍ନ ସାଙ୍ଗରେ ଯୋଡ଼ିଛନ୍ତି ଏବଂ ଯେଉଁ କଥା କହୁଛନ୍ତି ନରେନ୍ଦ୍ର ମୋଦି, ମୋଦି ହିଁ ଗ୍ୟାରେଣ୍ଟି। ଆଜି ସାରା ଭାରତବର୍ଷ ମୋଦି ଗ୍ୟାରେଣ୍ଟିରେ ମୋଦିଙ୍କ ଉପରେ ଭରସା ଦେଇଛି। ସେ କଥାକୁ ନେଇକି ଆମେ ଯେତେବେଳେ ଦୁଇଟି ରାଜ୍ୟ କଥା ଭାବୁଥିଲୁ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶରେ ନିଶ୍ଚିତ ବିଜୟ କଥା ଭାବୁଥିଲୁ ଏବଂ ଛତିଶଗଡ଼ରେ ଟିକେ ଆଶା ଆଉ ଆଶଙ୍କାରେ ଥିଲୁ, କିନ୍ତୁ ଛତିଶଗଡ଼ବାସୀ ଯେଉଁଭଳି ଭାବରେ ମୋଦିଙ୍କ ସାଙ୍ଗରେ ରହିଲେ ଏବଂ ଆଗକୁ 2024 ପାଇଁ ଏକ ସେମିଫାଇନାଲର ମ୍ୟାଚ୍, ସେମିଫାଇନାଲରେ ଜିତେଇ ଦେଲେ 2024 ସାରା ଭାରତବର୍ଷ
ଇଏ କଥା ସମ୍ଭବ ହେଇଛି ମୋଦିଙ୍କର ସେଇ ଗ୍ୟାରେଣ୍ଟି ବାଲା ବିଶ୍ୱାସକୁ, ଆଜି ଭରସାକୁ ଲୋକମାନେ ଆଜି ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ଏବଂ ଆଗାମୀ ଦିନରେ 2024ରେ ନିଶ୍ଚିତ ରୂପେ ସେଇ ମୋଦି ବାଲା ଗ୍ୟାରେଣ୍ଟିରେ ଓଡ଼ିଶାବାସୀ ବିଶ୍ୱାସ ଭରସା କରିବେ ଏବଂ ବିଜୟ ନିଶ୍ଚିତ ରୂପେ ଏଠି ଡବଲ ଇଞ୍ଜିନରେ ହେବ। ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ବନିବ ବିଜେପିର, ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ମଧ୍ୟ ସରକାର ବନିବ ବିଜେପିର।
ଯାହା ଏକ୍ଜିଟ୍ ପୋଲ୍ ଦେଖାଉଥିଲା ଯେ ସବୁ ରାଜ୍ୟରେ କଂଗ୍ରେସ ବହୁମତ ରହୁଥିଲା, କିନ୍ତୁ ଯାହା ଫଳାଫଳ ଜଣାପଡ଼ିଲା ଏଥିରେ କଂଗ୍ରେସ ପୁରା ଫେଲ୍ କରିଛି, ପପୁ ଫେଲ୍ ହେଇଯାଇଛନ୍ତି।
ମୋଦିମୟ ହେବ ଏବଂ ଭାରତୀୟମାନେ ପୁରା ମୋଦିଙ୍କ ସାଙ୍ଗରେ ରହିବେ, ବିକଶିତ ରାଷ୍ଟ୍ରର ସାଙ୍ଗରେ ରହିବେ, ସାରା ଭାରତବର୍ଷକୁ ମୋଦିମୟ କରିବେ। ତା ଦେହରେ ଓଡ଼ିଶା ମଧ୍ୟ ସାମିଲ ହେବ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ଟା ତ କେବେ ଏକ୍ଜାକ୍ଟ ପୋଲ୍ ହେବ ନାହିଁ।
କିଭଳି ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ରହିବ ଭାବୁଛନ୍ତି?
ଏକ୍ଜାକ୍ଟ କଥାଟା ଲୋକମାନେ ଭରସା ବିଶ୍ୱାସ ମୋଦିଙ୍କ ଉପରେ ରଖିଛନ୍ତି।
ନିଶ୍ଚିତ ଭାବରେ 100% ଆ ଦେହରେ ପଡ଼ିବ, 100% ପ୍ରଭାବ ପଡ଼ିବ ଓଡ଼ିଶାବାସୀଙ୍କ ଉପରେ।
ଏ କଥାଟା କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲ୍ ବୁଝିପାରିନଥିଲା।
ଯେତେବେଳେ ସାରା ଭାରତ ବର୍ଷର ନିଷ୍ପତ୍ତି ଗୋଟିଏ ପଟକୁ ଯାଉଛି, ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଭାରତୀୟମାନେ ଭରସା ଦେଉଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କହିକି ମୋଦିଙ୍କ ସାଙ୍ଗରେ ରହିବେ ଏବଂ ମୋଦିଙ୍କର ଗ୍ୟାରେଣ୍ଟିକି ଭରସା କରିବେ।
ସେଥିପାଇଁକି ଯେଉଁମାନେ ସି ଭୋଟରରେ ଏକ୍ଜିଟ୍ ପୋଲ୍ କଥା ଆକଳନ କରୁଥିଲେ, ତାଙ୍କ ଆକଳନ ଭୁଲ ହେଇଛି। ଏମିତି କଥା 24ରେ ମଧ୍ୟ ଯେଉଁ ଆକଳନ କରିଥିଲେ ବିରୋଧୀ, ଏଥିରେ ବିଜୟୀ ହେଇକି ଆମେ 24ରେ ବିରୋଧୀ ଦଳର ସରକାର ବନିବ, ମୋଦିଙ୍କ ନେତୃତ୍ୱରେ ଆଉ ସରକାର ବନିବ ନାହିଁ, ସିଏ ଆଜି ଭୁଲ ପ୍ରମାଣିତ ହେଇଛି।
ସାରା ଭାରତବର୍ଷ ଯେତେବେଳେ ମୋଦିମୟ ହେବ, ସେତେବେଳେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ରହିବ।
ନିଶ୍ଚିତ ରୂପେ ବହୁ ମାତ୍ରାରେ ଯେଉଁ 350+ କଥା ମୋଦି ଆଗରୁ ଗ୍ୟାରେଣ୍ଟି ବାଲା କଥା କହିକି କହୁଥିଲେ, ଆଜି 350 ସମ୍ଭବ ହେବ।
ଓଡ଼ିଶା ମୋଦିଙ୍କ ସାଙ୍ଗରେ ରହିବ, ମୋଦିମୟ ସାରା ଭାରତ।
ବେଳ ପଡ଼ିଲେ ବି ଯଦି ଲୋକଙ୍କର ଆଶା ଭରସା ଆହୁରି ଦ୍ୱିଗୁଣିତ ହେବ, ଇଏ କେତେ ସଂଖ୍ୟା ବଢ଼ିଯିବ ଏବେ ବି ଆକଳନ କରିପାରିବେନି ସେ ଏକ୍ଜିଟ୍ ପୋଲ୍ର ବନ୍ଧୁମାନେ।
ଏଇଟା ପ୍ରଭାବ ପକାଇବ କି ଓଡ଼ିଶାରେ? ଆମେ ଯଦି ଦେଖିବା, ଓଡ଼ିଶାରେ ଯେଉଁ ରହିଛି ସ୍ଥିର ଶାସନ ବିଜେଡ଼ିର, ତାକୁ ଏପର୍ଯ୍ୟନ୍ତ ଆପଣମାନେ ମଧ୍ୟ ହଟେଇ ପାରୁନାହାନ୍ତି। ଏଇଟା 2024 ଇଲେକ୍ସନରେ ଏଇ ଯେଉଁ ଇଲେକ୍ସନର ପ୍ରଭାବଟା ପଡ଼ିବ କି?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆମ କଥା ବା ଆମ କଳ୍ପନାଠୁ ବାହାରକୁ ସାଧାରଣ ଲୋକ ଯାଇଛନ୍ତି। ଦୁଇଟି ରାଜ୍ୟ କଥା ଆମେ ନିଶ୍ଚିତ ଥିଲୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ଛତିଶଗଡ଼ରେ କେଉଁଠି ନା କେଉଁଠି ଆମେ ମଧ୍ୟ ଆଶା ଆଉ ଆଶଙ୍କା ଭିତରେ ଥିଲୁ। ଏକ୍ଜିଟ୍ ପୋଲ୍ ମଧ୍ୟ ସେଇଆ ଦେଖେଇଥିଲା। କିନ୍ତୁ ସାଧାରଣ ଲୋକ ଯେଉଁଭଳି ଭାବରେ ଛତିଶଗଡ଼ର ସାଧାରଣ ଲୋକ ମୋଦିଙ୍କ ସାଙ୍ଗରେ ରହିଲେ, ଏ ହେଉଛି ମୋଦିଙ୍କ ଉପରେ ଭରସା, ମୋଦି ଗ୍ୟାରେଣ୍ଟି ଦେଇଥିବାରୁ ତାଙ୍କ ଉପରେ ଭରସା, ବିକଶିତ ରାଷ୍ଟ୍ର ପାଇଁ ମୋଦିଙ୍କର ସ୍ୱପ୍ନ ଉପରେ ଭରସା। ତେଣୁ ଯେତେବେଳେ ସାରା ଭାରତବର୍ଷ ଆଜି ମୋଦିମୟ ହେବାକୁ ଯାଉଛି, ଯେତେବେଳେ ସାରା ଭାରତୀୟ ଆଜି ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା ଦେଉଛନ୍ତି, ଓଡ଼ିଶା ସେଇ ରାସ୍ତାରେ ଯିବ। 2024 ନିଶ୍ଚିତ ଭାବରେ ନୂଆ ସ୍ୱପ୍ନ ଯେଉଁ ମାହୋଲ ସୃଷ୍ଟି ହେଇଛି, ସେ ସ୍ୱପ୍ନରେ ଓଡ଼ିଶା ସାମିଲ ହେବ, ମୋଦିଙ୍କ ସ୍ୱପ୍ନରେ ସାମିଲ ହେବ, ବିକଶିତ ରାଷ୍ଟ୍ରର ସ୍ୱପ୍ନରେ ସାମିଲ ହେବ ଏବଂ ମୋଦିଙ୍କ ଗ୍ୟାରେଣ୍ଟିରେ ସାମିଲ ହେବ। ସାରା ଭାରତବର୍ଷ 2024ରେ ମୋଦିମୟ ହେବ, ଆଉ କେଉଁଠି କିଛି ରହିବ ନାହିଁ। ସବୁଆଡ଼େ ମୋଦିମୟ ଯେତେବେଳେ ହେବ, ଓଡ଼ିଶା ନିଶ୍ଚିତ ଭାବରେ ସେଇ ଦିଗକୁ ଆଗଉଛି।
ବିରୋଧୀମାନେ ଗୋଟେ ଆଶା ସଞ୍ଚାର କରିଥିଲେ ଏନଡିଏ ଫ୍ରଣ୍ଟ କରିକି, ଇଣ୍ଡିଆ ଫ୍ରଣ୍ଟ କରିକି, ଯେ ଏଇଟା ତାଙ୍କୁ ବୁଷ୍ଟ କରିଥାନ୍ତା 24 ଇଲେକ୍ସନ ବେଳକୁ, କିନ୍ତୁ ଏଥିରେ ସେମାନେ ପୁରା ଏକଦମ ଫେଲ୍ ହେଇଛନ୍ତି।
ଆଜ୍ଞା ଦେଖନ୍ତୁ, 100ଟା ଛୋଟା ହେଲେ ଗୋଟେ ପହିଲମାନ ହୋଇଯିବେ ନାହିଁ। ସେଇଭଳି ଭାବରେ ବିଭିନ୍ନ ମତ, ବିଭିନ୍ନ ଚିନ୍ତା ଧରି ବିଭିନ୍ନ ଖଳ ଲୋକଙ୍କୁ ନେଇ ଏକ ମେଣ୍ଟ ତିଆରି ହୋଇଯାଇଥିଲା, କେବଳ ନାଁ ରଖିଦେଇଥିଲେ ଇଣ୍ଡିଆ। ତେଣୁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁଭଳି ଭାବରେ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଭାରତୀୟବାସୀଙ୍କୁ, ଭାରତୀୟମାନେ ନିଶ୍ଚିତ ଭାବରେ ବିକଶିତ ରାଷ୍ଟ୍ର ସାଙ୍ଗରେ ରହିଛନ୍ତି ଏବଂ ଇଣ୍ଡିଆ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ମୋଦିଙ୍କ ସାଙ୍ଗରେ ରହିଛନ୍ତି। ସେଇଭଳି ଭାବରେ ଓଡ଼ିଶା ମଧ୍ୟ ଆଗାମୀ ଦିନରେ ଡବଲ ଇଞ୍ଜିନ୍ର ସରକାର ଦେଖିବ, ମୋଦିଙ୍କ ଆଶା ଭରସାରେ ରହିବ, ମୋଦିଙ୍କ ଗ୍ୟାରେଣ୍ଟି ସାଙ୍ଗରେ ରହିବ।